ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଯଦି ଆପଣ ଫ୍ଲିପକାର୍ଟରୁ କିଛି ଜିନିଷ ଶସ୍ତାରେ କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେକୌଣସି ଲିଙ୍କରେ କ୍ଲିକ୍ କରିକି ଫ୍ଲିପକାର୍ଟକୁ ଯାଆନ୍ତୁ ଆଉ ବିଭିନ୍ନ ଜିନିଷ ଆପଣମାନେ ଦେଖିବେ, ଆପଣଙ୍କୁ ଭାରି ଡିସକାଉଣ୍ଟରେ ମିଳିବ। ଆପଣମାନେ ଚେକ୍ କରିପାରିବେ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ପହିଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ପାଇଥିବା ସୂଚନା ରହୁଛି। 10 ତାରିଖ ପରେ ତାପମାତ୍ରା ଆହୁରି ଖସିବ ବୋଲି ସୂଚନା ରହୁଛି। ତ ଯାହାଫଳରେ ବିଭିନ୍ନ ସ୍ଥାନରେ ଆହୁରି 2.4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ତା ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାତୀ ମୃତ୍ୟୁ ଘଟଣାରେ ନିଲମ୍ବିତ ହେଲେ ତିନି ବନ କର୍ମଚାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ବାରିପଦା ବେତନଟି ରେଞ୍ଜର ବନପାଳ ଏବଂ ଦୁଇ ବନରକ୍ଷୀଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତାରେ ପଢ଼ିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ଅସୁରକ୍ଷିତ ଦର୍ଶାଇ ଅଭିନବ ପ୍ରତିବାଦ କଲେ। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ମଧ୍ୟ ରାସ୍ତାରେ ବସି ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ। ଶ୍ରେଣୀଗୃହ ସମସ୍ୟା ହେତୁ ପ୍ରତିବାଦ କଲେ ଓଡ଼ିଆ ବିଭାଗର ଯୁକ୍ତ 3 କଳା ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଖବର ମୁତାବକ, କିଛି ଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ କ୍ଲାସରୁମ୍ ସିଲିଂ ଖସି ପଡ଼ିଥିଲା। ଏହାପରେ ଛାତ୍ରଛାତ୍ରୀମାନେ ମରାମତି ପାଇଁ ରେଜିଷ୍ଟ୍ରାରକୁ ଜଣାଇଥିଲେ। ହେଲେ ରେଜିଷ୍ଟ୍ରାର କୌଣସି ପଦକ୍ଷେପ ନେଇନଥିଲେ। ତେବେ ଗତକାଲି ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଅଧ୍ୟାପକ ସହିତ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ବସି ବହି ଖାତା ଧରି ପାଠ ପଢ଼ିଥିଲେ। ଏପଟେ 10 ଦିନ ଭିତରେ ସିଲିଂ ମରାମତି କରିବାକୁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଧାରଣାରୁ ଉଠିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ବେଆଇନ ଭାବେ ଚାଲିଥିବା ଏକାଧିକ କ୍ଲିନିକ୍ ଉପରେ ଗତକାଲି ଚଢ଼ାଉ ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଦୁଧାଲ ଏହି ଚଢ଼ାଉ କରି ଉକ୍ତ ଦୋକାନଗୁଡ଼ିକରେ କୌଣସି କାଗଜପତ୍ର ନଥାଇ କ୍ଲିନିକ୍ ଚାଲୁଥିବା ଜାଣିବାକୁ ପାଇଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଧୁଦାଲ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଡିଏସ୍ଏସ୍ଓ ବିପ୍ଳବ କେଶରୀ ସାମନ୍ତରାୟ ଲାଞ୍ଚ ନେଇ ଧରା ପଡ଼ିଲେ। ଏନ୍ଜିଓ ଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଡିଜିଟାଲ ମୋଡରେ ଲାଞ୍ଚ ନେଲା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କଲେ ଏଲଟିଆର ଆଶାୟୀ ସଂସ୍କୃତ ଶିକ୍ଷକ। ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଶିକ୍ଷକ। ନଚେତ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଏଲଟିଆର ଆଶାୟୀ ସଂସ୍କୃତ ଶିକ୍ଷକ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ସ୍ଥିତ ଚନ୍ଦ୍ରଶେଖରପୁର ଥାନା ହୋମଗାର୍ଡଙ୍କର ସନ୍ଦେହଜନକର ମୃତ୍ୟୁ ହୋଇଛି। ହାଉସିଂ ବୋର୍ଡ କଲୋନୀ ସରକାରୀ କ୍ୱାର୍ଟରରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ସୁଜାତା ରାଣୀ କର। ବୁଧବାର ବିଷ ପିଇ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧାରେ ସୀମା ବିବାଦକୁ ନେଇ ଉତ୍ତେଜନା। ପୁଣି ଲାଗିଲା 163 ଧାରା। ବାଘମାରି ଥାନାର ଓସ୍ତପୁର ଏବଂ କୋଟପଲ୍ଲା ଗାଁରେ 163 ଧାରା ଲାଗୁ। ଗତକାଲି ସୀମା ବିବାଦକୁ ନେଇ ପୋଡ଼ାଜଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆଉ ମାତ୍ର 4 ଦିନ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଇସ୍ତାହାର ଉନ୍ମୋଚନ ହୋଇଛି। ଇସ୍ତାହାର ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ବୋଲି ତଥ୍ୟ ରହୁଛି। ଇସ୍ତାହାରରେ କୃଷିର ଉନ୍ନତିକରଣ, ଦାଦନ ରୋକିବା ସହିତ ରୋଜଗାର ଦେବାକୁ କଂଗ୍ରେସ କହିଛି। ସେହିପରି ଶୀତଳ ଭଣ୍ଡାର ନିର୍ମାଣ, ପତରା ଓ ତିଖାଳି ଡ୍ୟାମ ସହିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 60% ଜମିରେ ଜଳସେଚନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଜଙ୍ଗଲ ଅଧିକାର ଆଇନର କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଅଧିକାର ସହିତ ଜମିପଟ୍ଟା ପ୍ରଦାନ, ବିଦ୍ୟାଳୟରେ ଶିକ୍ଷକ ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଡାକ୍ତରୀ ପଦବୀ ପୂରଣ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ନେଇ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସୂଚନା ଥାଉ କି, ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ଉପନିର୍ବାଚନ ଫଳାଫଳ ନଭେମ୍ବର 14ରେ ପ୍ରକାଶ ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଲାଣି ନୂଆପଡ଼ା ମାହୋଲ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ଏହା ପୂର୍ବରୁ ପ୍ରଚାର ଘମାଘନ ଚାଲିଛି। ତିନି ଦଳର ନେତା ଓ ପ୍ରାର୍ଥୀମାନେ ଝାଳବୁହା କ୍ୟାମ୍ପେନ୍ ଚଳାଇଛନ୍ତି।
ଆଜି ପୁଣି ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାଉନ୍ ହେଲା ଆର୍ଆଇ ପରୀକ୍ଷା ସର୍ଭର। ଆର୍ଆଇ ପରୀକ୍ଷାରେ ସର୍ଭର ଡାଉନ୍ ହେବାର ଅଭିଯୋଗ ଆସିଛି। ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସକାଳ 7ଟା 30ରେ ପ୍ରବେଶ ସମୟ ଥିଲା, କିନ୍ତୁ ଛାତ୍ରଛାତ୍ରୀ 8ଟା 45ରେ ଭିତରକୁ ଗଲେ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ହୋଇଥିବା ଅଭିଯୋଗ ଆସିଛି। ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ସମସ୍ୟା ଦେଖାଦେଇଛି। ସେହିପରି ନୟାପଲ୍ଲୀ, ମଞ୍ଚେଶ୍ୱର, ପଟିଆ ଆଦି ସ୍ଥାନରେ ଥିବା ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମସ୍ୟା ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ମାଣବସା ଗୁରୁବାର ପାଇଁ ଫିକା ପଡ଼ିଥିଲା ଛାଡ଼ଖାଇ, କିନ୍ତୁ ଆଜି ଜମିବ ଛାଡ଼ଖାଇ। ୟୁନିଟ୍ 4 ମାର୍କେଟକୁ 20% ମାଛ ଆସିଥିବା ବେଳେ ଆଜି ବଜାରକୁ ଆସିବ 2 ଟନ୍ ମାଛ। ଉଚ୍ଚା ଦର ବଢ଼ିବ। ଆଜି ଛାଡ଼ଖାଇ ହୋଇଥିବା ବେଳେ ଆମିଷ ପ୍ରାୟତଃ ଲୋକ ନେବେ ବୋଲି ସୂଚନା ରହୁଛି, କାରଣ ଆଜି ଶୁକ୍ରବାର। ଲୋକଙ୍କ ଚାହିଦାକୁ ନଜରରେ ରଖି ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶି ବଜାରରେ ମିଳୁଥିବା ସୂଚନା ରହୁଛି। ଗୁରୁବାର ଦିନ ଦରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ରେଟ୍ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ବେଳେ କାନ୍ଦିଲେ ଜୟ ଢୋଲକିଆ। କମନା ମଞ୍ଚ ଉପରେ କାନ୍ଦିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ବେଳେ ଦେଖିବା ପାଇଁ ମିଳିଲା ଏମିତି ଦୃଶ୍ୟ। ବିଜେଡିକୁ ବେଇମାନି ଅର୍ଥ ମୁଖ୍ୟମନ୍ତ୍ରୀ ବୁଝାଇବା ବେଳେ କାନ୍ଦିଲେ ଜୟ। ସୂଚନା ଥାଉ କି, ନୂଆପଡ଼ା କୋମନାରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ମୋତେ ଏଠାକୁ ଆସିବାକୁ ପଡୁଛି। ପୂର୍ବରୁ କେବେ ଏତେ ଜନସମାଗମ ଦେଖିନଥିଲି। ନୂଆପଡ଼ାର ବିକାଶ ପାଇଁ 1400 କୋଟିର ପ୍ରତିଶ୍ରୁତି ଦେଇଥିବା ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣମାନେ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ କାର୍ଡ ପାଇନାହାନ୍ତି, କିନ୍ତୁ ଆପଣଙ୍କର ବିଜୁ କାର୍ଡ ଥିଲା, ତାହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି eKYC କରିକି ଆପଣମାନେ ଆୟୁଷ୍ମାନ କାର୍ଡ ପାଇପାରିବେ। ଯଦି କରିନାହାନ୍ତି, ଜନସେବା କେନ୍ଦ୍ରକୁ ଯାଇକି ଆୟୁଷ୍ମାନ କାର୍ଡଟି ନିହାତି ଭାବେ କରାଇ ନିଅନ୍ତୁ, କାରଣ ଭବିଷ୍ୟତରେ କାମରେ ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁ ହେବ ସହର, ମିଳିବ ସହରୀ ସୁବିଧା ସୁଯୋଗ। ଭୁବନେଶ୍ୱର ଉପକଣ୍ଠରେ ଥିବା ଅନେକ ପଞ୍ଚାୟତର କିଛି କିଛି ଗାଁ ଏବେ ସାମିଲ ହେବ ବିଏମ୍ସିରେ। ଏନେଇ ବିଚାର ବିମର୍ଶ ଚାଲିଛି। ବହୁତ ଗାଁ ସମସ୍ତ ତଥ୍ୟ ବିଏମ୍ସିକୁ ଦେଇଛନ୍ତି, ଯାହାକୁ ନେଇ ଏବେ ବିଏମ୍ସି ସ୍ତରରେ ତର୍ଜମା ଚାଲିଛି। ପରେ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ ବିଏମ୍ସି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୋଚନୀୟ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ମୁଖ୍ୟ ବସଷ୍ଟାଣ୍ଡର ଅବସ୍ଥା। ଶୌଚାଳୟ, ବିଶ୍ରାମାଗାର ସବୁ ଭାଙ୍ଗିବା ଅବସ୍ଥାରେ। ପାଣି ଟିକିଏ ପାଇଁ ବି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସବୁ ଜାଣି ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଲା ପରି ମନେ ହେଉଛି। ଅନ୍ୟପଟେ ନୂତନ ବସ୍ ଷ୍ଟାଣ୍ଡ ପାଇଁ ମିଳିଥିବା ପ୍ରତିଶ୍ରୁତି ବି ପାଣିର ଗାର ପରି ମିଳେଇ ଯାଇଥିବା ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚିନ୍ତା। ଅଜଣା ରୋଗ ଗ୍ରାସି କଳା ପଡ଼ିଗଲାଣି ଧାନ କେଣ୍ଡା। ଫଳରେ ନଷ୍ଟ ହୋଇଯାଉଛି ଏକର ଏକର ଫସଲ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେଲୋଜର ଗାଁର ଏକର ଏକର ଧାନ କ୍ଷେତରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ବିଜୟିନୀ ବନି କ୍ରିକେଟ ଜଗତରେ ନୂଆ ଅଧ୍ୟାୟ ଲେଖିଥିବା ଭାରତୀୟ ମହିଳା କ୍ରିକେଟରକୁ ଟାଟା କମ୍ପାନୀର ବଡ଼ ଉପହାର। ଦେଶ ପାଇଁ ଗୌରବ ଆଣିଥିବା ପ୍ରତ୍ୟେକ ମହିଳା କ୍ରିକେଟରକୁ ଦାମୀ କାର ଉପହାର ଦେବାକୁ ଘୋଷଣା କରିଛି ଟାଟା କମ୍ପାନୀ। ଏପରିକି ଟାଟାର ଏକ ସ୍ୱତନ୍ତ୍ର କାର ଲଞ୍ଚ ହେବା ପୂର୍ବରୁ ଏହାର ପ୍ରଥମ ୟୁନିଟ୍ ଭାରତୀୟ ମହିଳା କ୍ରିକେଟର ଟିମ୍କୁ ଦେବ ଟାଟା ବୋଲି ସୂଚନା ରହୁଛି। ଆସନ୍ତା ନଭେମ୍ବର 25 ତାରିଖରେ ଏହା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବା ପାଇଁ ଯାଉଛି ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ ମିଶନ ପାୱାର। ପାୱାର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଯୋଡ଼ି ଅଭିନେତା ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଖବର ଅନୁଯାୟୀ, ଏହି ଦମ୍ପତି ରାଜସ୍ଥାନର ଉଦୟପୁରଠାରେ 2026 ମସିହା ଫେବୃଆରୀ 26 ତାରିଖରେ ଏକ ଆଡମ୍ବରପୂର୍ଣ୍ଣ କିନ୍ତୁ ଅନ୍ତରଙ୍ଗ ବିବାହ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ରେଜଲ୍ଟ ପ୍ରକାଶ। 2025 ଅକ୍ଟୋବର 12 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷାର 24 ଦିନ ଭିତରେ ପ୍ରକାଶ ପାଇଛି ରେଜଲ୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ଏକ୍ଜିଟ୍ ପୋଲ୍ ନେଇ ସିଇଓଙ୍କ କଟକଣା। ନଭେମ୍ବର 11 ତାରିଖ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ କଟକଣା।
ଏହି ସମୟ ଭିତରେ ଏକ୍ଜିଟ୍ ପୋଲ୍ ପରିଚାଳନା, ପ୍ରସାରଣ ନିଷିଦ୍ଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସିଧା ନିଶାନା। ତତ୍କାଳୀନ ମୁଖ୍ୟମନ୍ତ୍ରୀ କେବେ କାହାକୁ ଭେଟୁଥିଲେ କି ପଚାରିଲେ। ତାଙ୍କ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଭେଟି ପାରୁନଥିଲେ। ଏପରିକି ଜିଲ୍ଲା ସଭାପତି ମଧ୍ୟ ଭେଟି ପାରୁନଥିଲେ। ଏଥିପାଇଁ ସ୍ୱର୍ଗତ ରାଜୁ ଢୋଲକିଆ ମଧ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ। ଏବେ ଜଣେ କାର୍ପଟଦାରଙ୍କ ନିର୍ଦ୍ଦେଶରେ ଆସି ଏପଟ ସେପଟ ହେଉଛନ୍ତି। ମୋ ଦ୍ୱାର ନୂଆପଡ଼ାବାସୀ ଓ ସମସ୍ତଙ୍କ ପାଇଁ ଖୋଲା ରହିଛି ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନି ଲଣ୍ଡରିଂ ମାମଲା, ସୁରେଶ ରାଇନା ଓ ଶିଖର ଧାୱନଙ୍କର ସମ୍ପତ୍ତି ଆଟାଚ। 1xBet ଆପ୍ରେ ମନି ଲଣ୍ଡରିଂ ପାଇଁ କାର୍ଯ୍ୟାନୁଷ୍ଠାନ। ସୁରେଶ ରାଇନାଙ୍କ ମ୍ୟୁଚୁଆଲ ଫଣ୍ଡରେ ଥିବା 6.5 କୋଟି ଆଟାଚ। ଶିଖର ଧାୱନଙ୍କର 4.5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଆଟାଚ। 1000 କୋଟି ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଛି ଇଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ବିଜେଡିକୁ ଝଟକା, ଦଳ ଛାଡ଼ିଲେ ବରୀ ବ୍ଲକ ଅଧ୍ୟକ୍ଷ। ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ ଗେଡି ବିଜେଡି ଛାଡ଼ିଲେ। ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେଡି ଛାଡ଼ିଥିବା କହିଲେ। ବିଜେପିରେ ସାମିଲ ହେବା ନେଇ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଭବନରେ ବିଶ୍ୱ ବିଜୟୀ ଭାରତୀୟ ମହିଳା କ୍ରିକେଟ ଦଳର ସଦସ୍ୟ ଓ ସପୋର୍ଟ ଷ୍ଟାଫ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଅଧିନାୟିକା ହରମନପ୍ରୀତ କୌର ଏକ ସାଇନ୍ କରାଯାଇଥିବା ଜର୍ସି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିକ୍ରି ହେବ ପୁରୀ ତିନି ରଥର ଚକ, ପ୍ରଭା, ଗୁଜ ଏବଂ ଅସୁଆରୀ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ପ୍ରତି ଚକର ମୂଲ୍ୟ 2 ଲକ୍ଷ ଟଙ୍କା। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପ୍ରତି ଚକର ମୂଲ୍ୟ 3 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ପ୍ରତି ଚକର ମୂଲ୍ୟ 1.5 ଲକ୍ଷ ଟଙ୍କା। ଗୋଟେ ଗୁଜ କିମ୍ବା ଅସୁଆରୀର ମୂଲ୍ୟ 15,000 ଟଙ୍କା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନୂଆ ଏସ୍ଓପି। ଆଗ୍ରହୀ ବ୍ୟକ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟରେ 1000 ଟଙ୍କା ଦାଖଲ କରି ଗୋଟିଏ ଫର୍ମ କିଣିପାରିବେ। ପ୍ରତି ଆବେଦନ ପାଇଁ ଅଲଗା ଅଲଗା ଫର୍ମ କିଣିବାକୁ ପଡ଼ିବ। ଏଥିପାଇଁ ଆବେଦନର ଶେଷ ତାରିଖ ରହିଛି ନଭେମ୍ବର 10 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବିଷ ପିଇ ଜୀବନ ହାରିଲେ ମହିଳା ହୋମଗାର୍ଡ। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତି ଆପାର୍ଟମେଣ୍ଟରେ ବିଷ ପିଇଦେଲେ। ବିଷ ପିଇ ଜୀବନ ହାରିଥିବା ପରିବାର ଲୋକଙ୍କର ଅଭିଯୋଗ। 6 ମାସ ତଳେ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ଦୁଇଟି ପିଲା ଅଛନ୍ତି। ମାନସିକ ଦୁଶ୍ଚିନ୍ତାରୁ ଜୀବନ ହାରିଥିବା କହିଲେ ପରିବାର ଲୋକେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରର ବୈତରଣୀ ନଦୀରେ ବୁଡ଼ିଗଲେ ତିନି ପିଲା। ଦୁଇ ଜଣ ଉଦ୍ଧାର, ଜଣେ ନାବାଳିକା ଏବେ ବି ନିଖୋଜ। ଗାଧୋଇବା ବେଳେ ଗାରଡେଶ୍ୱର ଘାଟରେ ଅଘଟଣ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରରେ ଚିଟ୍ ଫଣ୍ଡ ଠକେଇ ମାମଲାରେ ED raid. Green India chit fund company ମାଲିକ ପ୍ରଦୀପ ସିଂଙ୍କ ଘରେ ରେଡ୍। ବୈଦ୍ୟନାଥପୁର ଥାନା ଅଯୋଧ୍ୟା ନଗର ସ୍ଥିତ ଘରେ ରେଡ୍ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଜନତା ମଇଦାନରେ ଗତକାଲିଠାରୁ ରୋଡ କଂଗ୍ରେସ ମହାକୁମ୍ଭ ଆରମ୍ଭ ହୋଇଛି। 84ତମ ଅଧିବେଶନରେ ଅଂଶଗ୍ରହଣ କରିବେ 3000ରୁ ଅଧିକ ପ୍ରତିନିଧି। ଶୁକ୍ରବାର ଉଦ୍ଘାଟିତ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ। ନଭେମ୍ବର 10 ତାରିଖ ଯାଏଁ ସଡ଼କ ଓ ପରିବହନ ଉପରେ ହେବ ଆଲୋଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୟପୁରରେ ଜଳିଗଲା ଓଏସ୍ଆରଟିସି ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ଟି ବିଜୟନଗରମରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ସାଲୁର ନିକଟରେ ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ନୂଆ ଆପ୍ଲାଏ ପାଇଁ ଡେଟ୍ ଅଛି। ତ ଯେଉଁମାନଙ୍କର ମାର୍ଚ୍ଚ ମାସ 2025 ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରନ୍ତୁ। ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ 2026ରେ ଏକାବେଳକେ ଦୁଇଟି କିସ୍ତି 10,000 ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇକି ଆଉ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଅଭିଯୋଗ ପାଇଁ ପରାମର୍ଶ ଦିଆଯାଉଛି। ଅଭିଯୋଗ କଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କୁ ନ ମିଳିବ, ସେମାନଙ୍କୁ ଏକାବେଳକେ ମାର୍ଚ୍ଚ ମାସ 8 ତାରିଖରେ ସବୁ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ରାସନ କାର୍ଡରେ ଯଦି ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, eKYCର ଲାଷ୍ଟ ଡେଟ୍ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ଭିତରେ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆପଣମାନେ eKYC ନ କରିବେ, ଆପଣଙ୍କର ତାପରେ ରାସନ କାର୍ଡ କଟିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତି ଦୀପାବଳିରେ ମିଳିବ ବୋଲି ଆଶା କରାଯାଉଥିଲା। ଯେହେତୁ ବିଭିନ୍ନ ଜାଗାରେ ନିର୍ବାଚନ ଚାଲିଛି, ବିହାରରେ ନିର୍ବାଚନ ଅଛି, ନୂଆପଡ଼ାରେ ଉପନିର୍ବାଚନ ଅଛି, ସେଥିପାଇଁ ମେ ବି ଏଇ ଟଙ୍କା ବର୍ତ୍ତମାନ ମିଳୁନାହିଁ। କିନ୍ତୁ ନଭେମ୍ବର ଶେଷ ଆଡ଼କୁ ପିଏମ୍ କିଷାନ ଯୋଜନାର ନେକ୍ସଟ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଆପଣ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ।
ଆଉ କିଷାନ ଯୋଜନାରେ ଯେଉଁମାନେ eKYC କରିନାହାନ୍ତି, eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି। ରାସ୍ତା ନିର୍ମାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। 5 ବର୍ଷରେ 75,000 କିଲୋମିଟର ରାସ୍ତା ହେବ। ପୃଥ୍ୱୀରାଜ ହରିଚନ୍ଦନ, ପୂର୍ତ୍ତିମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରେ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯିବ ବୋଲି ସୂଚନା ରହୁଛି, ଯାହାଫଳରେ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀମାନଙ୍କୁ ମିଳିବ ପର୍ଯ୍ୟାୟକ୍ରମେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,11,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,21,910 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବ କି ନାହିଁ, ଆପଣମାନେ କିପରି ଜାଣିବେ? ସେଥିପାଇଁ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟରେ ଯାଇକି। ଯଦି ଷ୍ଟାଟସରେ ୱିଥ୍ ହେଲ୍ଡ ଦେଖାଉଛି, ତାହେଲେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆପଣଙ୍କ ଘରକୁ କୌଣସି ଟିମ୍ ଯାଇକି ଫିଜିକାଲ ଭେରିଫିକେସନ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ପଇସା ମିଳିବନି। ଆଉ ଯଦି ନୋ ରେକର୍ଡ ଫାଉଣ୍ଡ ଦେଖାଉଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି, ଆପଣଙ୍କୁ ପଇସା ଆଉ ମିଳିବ ନାହିଁ। ଆଉ ଯଦି ଆପଣଙ୍କ ସବୁ ଠିକଠାକ ଦେଖାଉଛି, ତାହେଲେ ଆଗାମୀ କିସ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ସ୍କୁଲ କଲେଜ ପିଲାଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଏସ୍ବିଆଇର ଆଶା ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ବା +2 ପଢ଼ୁଛନ୍ତି ବା ଗ୍ରାଜୁଏସନ୍ ପଢ଼ୁଛନ୍ତି ବା medical student, IIT student, IIM student, ସମସ୍ତେ ଏଥିରେ ଆବେଦନ କରିକି ଟଙ୍କା ପାଇପାରିବେ। ଯେଉଁମାନଙ୍କର 75%ରୁ ଅଧିକା ମାର୍କ ଥିବ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିକି 15,000 ଟଙ୍କାରୁ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ମିନିମମ୍ 15,000 ଟଙ୍କାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ମାନେ ବିଭିନ୍ନ ସ୍କୁଲର ପିଲା କମ୍ ପାଇବେ 15,000 ଟଙ୍କା। ଆଉ ଅଲଗା ଯେଉଁ କଲେଜ ବଗେରା ଅଛି, IIT student, IIM student, ସେମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ଏସ୍ବିଆଇ ଫାଉଣ୍ଡେସନର ଅଫିସିଆଲ ୱେବସାଇଟକୁ ଯାଇକି ଆପ୍ଲାଏ କରିପାରିବେ ଏସ୍ବିଆଇର ଆଶା ସ୍କଲାରସିପ୍ ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପଇସା ଗୋଟେ ଭଲ ଜାଗାରେ ଇନଭେଷ୍ଟମେଣ୍ଟ କରିକି ଅଧିକା ରିଟର୍ଣ୍ଣ ପାଇବା ପାଇଁ, ତାହେଲେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ବହୁତ ସାରା ଆପ୍ଲିକେସନ୍ ଆସିଗଲାଣି। ଆପଣମାନେ ଆପ୍ଲିକେସନରେ କରନ୍ତୁ, ନହେଲେ ଏସ୍ବିଆଇର ବ୍ୟାଙ୍କକୁ ଯାଇକି ସେଠି ଆକାଉଣ୍ଟ ଖୋଲିକି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଆଖି ବନ୍ଦ କରିକି ଇନଭେଷ୍ଟ କରନ୍ତୁ। ମିନିମମ୍ 15ରୁ 12% ଆପଣମାନେ ରିଟର୍ଣ୍ଣ ପାଇବେ, ଯେଉଁଠି ଏଫ୍ଡିରେ 6ରୁ 7% ପାଉଛନ୍ତି। ଆଉ ଯଦି ଭଲ ଆପଣଙ୍କୁ ରିଟର୍ଣ୍ଣ ଯଦି ମିଳିଲା ଅଧିକା, ଆପଣଙ୍କୁ 20ରୁ 30% ପର୍ଯ୍ୟନ୍ତ ମଧ୍ୟ ରିଟର୍ଣ୍ଣ ମିଳିପାରିବ। ତେଣୁ ନିହାତି ଭାବେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିକି ଭଲ ରିଟର୍ଣ୍ଣ ପାଇପାରିବେ। ଆପଣମାନେ ଲମସମ୍ ଇନଭେଷ୍ଟମେଣ୍ଟ କରିପାରିବେ ଯଦି ଅଧିକା ପଇସା ଅଛି ଆପଣଙ୍କ ପାଖରେ। ଯଦି ଅଧିକା ପଇସା ନାହିଁ, ମିନିମମ୍ 500 ଟଙ୍କାରୁ ଏସ୍ଆଇପି ମଧ୍ୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା କଲେ ବିଷ୍ଣୁଦେବ ସାୟ। କହିଲେ, 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଆ ଶିଖିପାରିଲେନି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନି ଲଣ୍ଡରିଂ ମାମଲାରେ ପୁଣି ପଚରା ଉଚରା ପାଇଁ ଅନିଲ ଅମ୍ବାନୀଙ୍କୁ ସମନ କଲା ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ନଭେମ୍ବର 14ରେ ପୁଣି ଥରେ ପଚରା ଉଚରା ପାଇଁ ସମନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପହିଲି ଶୀତରେ ସୁନ୍ଦର ହେଉଛି କୋରାପୁଟ। ମାଳଭୂମିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜମିଲାଣି ପର୍ଯ୍ୟଟକଙ୍କର ଭିଡ଼। ସକାଳୁଆ କୁହୁଡ଼ି ସାଙ୍ଗକୁ ଅଳସୀ କ୍ଷେତର ମନଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ସେହିପରି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରୁ ସୂର୍ଯ୍ୟୋଦୟ ଓ ଡୁଡୁମା ଜଳପ୍ରପାତରୁ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଜମୁଛି ଶହ ଶହ ପର୍ଯ୍ୟଟକଙ୍କର ଭିଡ଼। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି କ୍ୱାଲିଟି ପିଛା 3100 ବଦଳରେ 3169 ଟଙ୍କା ଦେବେ ରାଜ୍ୟ ସରକାର। ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପିଛା 3189 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଗରିବ, ପ୍ରବାସୀ ଶ୍ରମିକ, କୃଷକ, ମହିଳାମାନଙ୍କ ପାଇଁ ନବୀନ ସରକାର ଯାହା ସବୁ କରିଥିଲେ, ତାକୁ ମୋହନ ସରକାର ଛାରଖାର କରିଦେଲେ। 16 ମାସ ଭିତରେ ରାଜ୍ୟକୁ ଆଗକୁ ନେବା ପରିବର୍ତ୍ତେ ପଛକୁ ନେବାର ସବୁ ବନ୍ଦୋବସ୍ତ କରିଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା କରିବାରେ ଏହି ସରକାର ଗୁରୁତର ବିଫଳ ହେବା ସହିତ ଲୋକଙ୍କୁ କେବଳ ପ୍ରତାରଣା ଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରି ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଜିଏଫ୍ ଫିଲ୍ମର ଲୋକପ୍ରିୟ ଚାଚା ହରିଶ ରାୟଙ୍କର ପରଲୋକ।
ଥ୍ରୋଟ୍ କ୍ୟାନ୍ସର ନେଲା ଜୀବନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ଅସ୍ତରଙ୍ଗ ମେଡିକାଲ ଦୁଆରେ ଭୋ ଭୋ ହୋଇ କାନ୍ଦୁଛି ବାପା। ଯେତେ ବୁଝାଇଲେ ବି ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। କେମିତି ବା ରହିବେ? 21 ବର୍ଷର ଭେଣ୍ଡିଆ ପୁଅକୁ ହରାଇଲା ପରେ କୋଉ ବାପା ସହ୍ୟ କରିପାରିବ? କାନ୍ଦିବା ଛଡ଼ା ଆଉ କ'ଣ ବା କରିପାରିବ? ଯୋଉ ପୁଅ ବୁଢ଼ା ବୟସରେ ବାପାର ଆଶାବାଡ଼ି ହୋଇଥାନ୍ତା, ସେଇ ପୁଅ ଆଜି ପରିବାର ଲୋକଙ୍କର ହାତ ଛାଡ଼ି ଚାଲିଗଲା। କାଳରୂପୀ ବିଦ୍ୟୁତ ତାର ଏ ଅସହାୟ ବାପାର ବଂଶ ବୁଡ଼ାଇ ଦେଲା। ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅନ୍ତର୍ଗତ ବଉଡିଅ ଗ୍ରାମର ସ୍ୱାଧୀନ କୁମାର ନାୟକଙ୍କର ଏକମାତ୍ର ପୁଅ ସନ୍ଦୀପ କୁମାର ନାୟକ ଓରଫ ସୋନୁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣା ଅନୁଯାୟୀ, ସୋନୁ ଗତକାଲି ସକାଳେ ତାଙ୍କ ଗାଁକୁ ଯାଇଥିବା ବିଦ୍ୟୁତ ତାର ଦେହରେ ଲାଗି ରହିଥିବା ଗଛ ଡାଳକୁ ଭାଙ୍ଗୁଥିଲେ। ହେଲେ ସେହି ସମୟରେ ଉପରେ ରହିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସୋନୁ, ଆଉ ଜୋରଦାର ବିଦ୍ୟୁତ ଆଘାତର ସମ୍ମୁଖୀନ ହୋଇଥିଲେ। ବିଦ୍ୟୁତ ଆଘାତ ଲାଗିବା ପରେ ତଳେ ଛିଟିକି ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗାଁର କିଛି ବ୍ୟକ୍ତି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ହେଲେ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଇଭିଏମ୍ରେ ବନ୍ଦ ହେଲା 121 ଆସନର 1314 ପ୍ରାର୍ଥୀଙ୍କର ଭାଗ୍ୟ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।